ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଏଇଟା ହଉଛେ ମଙ୍ଗଳବାର, 17 ମେ 2022। ଆଉ ଟାଇମ୍ଟା ହଉଛେ ଆମର 6 ବଜିକରି 32 ମିନିଟ୍। ତ ମୁଇଁ ଉଦ୍ଧବ, ମୋର୍ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆସୁନ୍, ଆଜି ଗୋଟେ ମୋର ନୂଆ ବ୍ଲଗ୍କେ। ତ ମୁଇଁ ଏତେଟା ବ୍ଲଗ୍ ବନାଇଛେ, ବାକି ଆଉ ଗୋଟେ ଜିନିଷ ମୁଇଁ କାହାକେ ନି କହି, ଯେନ୍ଟାକି ମୁଇଁ ଆଜିର ବ୍ଲଗ୍ରେ ସେଟା ମୁଇଁ ଦେଖାବି। ତ ଠିକ୍ ଅଛି, ଆସୁନ୍ ଆଉ ଆଜିର ବ୍ଲଗ୍ ଦେଖୁନ୍, ଆଉ କେନ୍ତା ଲାଗ୍ବା, ଭଲ୍ ଲାଗଲେ ଲାଇକ୍ କରବେ ଆଉ କମେଣ୍ଟ ଗୋଟେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଠିକ୍ ଅଛେ, ଆମେ ଆଜି ବ୍ଲଗ୍କେ ଆଗକେ ବଢ଼ାମା। ତ ଯେହେତୁ ସକାଳୁ ସକାଳୁ ଉଠିଛେଁ, ତ ଗଧା ବଢ଼ା ନିଆ ହୁଏ, ଆଉ ଭାବୁଛେ କି ସକାଳୁ ସକାଳୁ ଟିକେ ଥଣ୍ଡା ପାଣି ପିଇଦେମା, ମାଇଣ୍ଡଟା ଟିକେ ଥଣ୍ଡା ହେଇଯିବା। ତ ଠିକ୍ ଅଛି, ଆଗକୁ ପାଣି ଟିକେ ମୁଇଁ ଆଣିକି ପିଇଦେସି, ତ ମୋବାଇଲଟା ମୁଇଁ ରଖିଦେସି। ତ ଏଇଟା ଦେଖୁଥିବେ, ଆମର ଇଆଡ଼େ ଆଜବେଷ୍ଟର ଘରେ, ଇଆଡ଼େ ଏନ୍ତା ରୁମ୍ ଅଛେ, ବାକି କେନ୍ସିଥି କବାଟ କୁବାଟ ଲଗାନି ହେଇ, ହେନ୍ତା ସବୁ ଖାଲି ଅଛେ। ତ ଆଉ ଇଆଡ଼େ ହଉଛେ ଏଇଟା ଆମର ପୂଜା ଘରେ, ଏନେ ବି କପଡ଼ା ଦିଆହେଇଛେ। ଇଆଡ଼େ ବେଲେ ଖାଲି ଇନେନ ବାଟେନ ଗୋଟେ କବାଟ ଅଛେ, ଯେନ୍ଟାକି ହେଟା ଦେଖୁଥିବା ଲାଲ କଲର୍ ମାରି ଦେଇଛେ ମୁଁ, ସେଟା ଟିନ୍ର କବାଟ। ତ ସେଥିରେ ମୁଇଁ ଲାଲ କଲର୍, ଯେନ୍ଟାକି ହେଟା କାଠର କଲର୍ ସେଟା ମାରି ଦେଇଛେ। ଆଉ ଇଆଡ଼େ ଆମର୍ ବଲ୍ବଟା ନାଇଁ ଚଲବାର୍, ଆଦେ କମ୍ କମ୍ ଜଲୁଛେ, ବଲ୍ବ ଫିଜି ଯାଇଛେ। ତ ଅନ୍ଧାର ଦିଶବାର୍ ନି। ଏଇଟା ଅଛି ଫ୍ରିଜ୍। ତ ଫ୍ରିଜ୍ ବାହାର କର୍ମା ଥଣ୍ଡା ପାଏନ୍, ଆଉ ଆମେ ବି ପିଇକରି କୁଲ୍ କୁଲ୍ ମାଇଣ୍ଡ ହେଇଯିମା। ତ ସରି ଟିକେ, ଆମର୍ ସେ ଭିତରେ ବଲ୍ବଟା ଫ୍ୟୁଜ୍ ହେଇଛେ, ମୁଇଁ ଜାଣି ନାଇଁ ଥାଇ, ତ ଅନ୍ଧାର ଥିଲା। ତ ଏଇଟା ହଉଛେ ବୋତଲ, ଯେନ୍ଟାକି ଫ୍ରିଜ୍ରୁ ମାରଲି, ଆଉ ଟିକେ ଥଣ୍ଡା ପାଏନ୍ ପିଇଦେମା। ତ ଥଣ୍ଡା ପାଏନ୍ ପିଇକରି ମୁଇଁ ଟିକେ କୁଲ୍ କୁଲ୍ ହେଇଗଲି। ତ କୁଲ୍ ମାଇଣ୍ଡରେ ଗୋଟେ କାମ କର୍ମା, ଯେନ୍ଟାକି ମୁଇଁ କହୁଥିଲି ଆଜକା। ତ ଇଆଡ଼େ ଆମେ ଯିମା। ତ ସକାଲୁ ବି ବହୁତ ଗରମ ଲାଗୁଛେ, ଦେଖୁଥିବେ କେନ୍ତା ଦିଶୁଛେ ଫେସ୍ଟା, ଉଦା ଉଦା ହେଇଗଲାନ, ଥଣ୍ଡା ପାନି ପିଇଲା ପରେ ବି ଗଦି ଯାଉଛେ। ତ ଏଇଟା ଦେଖୁଥିବେ, ଡଟ୍ ପେନ୍ ମୋର୍ ପାଖେ ଅଛେ, ଗୋଟେ ଲାଲ ଅଛେ ଆଉ ଗୋଟେ ବ୍ଲୁ ଅଛେ, ବାକି ବ୍ଲାକ୍ ନୁହେଁ, ସେଟା ଯେନ୍ଟା ବ୍ଲୁ କଲର୍ ଚଲବା, ବାକି କଭରଟା ଅଲଗା ଅଛେ, ଲାଲଟା ଲାଲ ଚଲବା। ଆଉ ଏଟା ଅଛେ ଷ୍ଟେପଲର୍ ମୋର୍ ପାଖେ, ତାର ବି କାମ ଅଛେ, ଯେନ୍ଟାକି ମୁଇଁ ଷ୍ଟେପ୍ ମାରି ଦେଇଥିଲି। ଆଉ ଏଇଟା ହଉଥିବେ ଦେଖୁଥିବେ, ମୋର୍ ପାଖେ ଗୋଟେ ବ୍ୟାଗ୍ ଅଛେ, ଯେନ୍ଟାକି ଏଇଟା ଆମର ଏଇ ବ୍ୟାଗ୍ ଭିତରେ କାଣା କାଣା ଅଛେ, କାଣା କାଣା ଅଛେ ବୋଲେ, ଏ ଭିତରେ ଅଛେ ଷ୍ଟାମ୍ପ, ଆଉ ତାର୍ ପରେ ଅଛେ ଷ୍ଟେପଲର୍ ବି ଅଛେ, ଆଉ ଏଥିରେ କିଛି ବୋଇଲେ ପଇସା ବି ଅଛି। ପଇସା ବି ମୋର୍ ବ୍ୟାଗ୍ ଭିତରେ ଅଛେ। ତ ଇଟା ଆଗରୁ ମୁଇଁ ଯେନ୍ଟା କାମ କରିଥିଲି ସେଥିରେ ପଇସା। ତ ଏଇଟା କହେବାର୍ ଲାଗି ଗଲେ ମୁଁ ହେନ୍ତା ତ ମୋର୍ ଦୁକାନ ଅଛେ, ଭିଡ଼ିଓ ସୁଟିଂ କରସି, କ୍ୟାମେରାମ୍ୟାନ୍ ସବୁ ସେୟାର କରିଥିଲି ମୁଇଁ ଭିଡ଼ିଓରେ ଆଗର ମୋର୍ ଭିଡ଼ିଓ ମାନକେ ବି। ଆଉ ଗୋଟେ ଜିନିଷ ଅଛି ଯେନ୍ଟାକି ମୁଇଁ ସେୟାର ନି କରିଥାଇ। ତ ଏଇଟା ହଉଛେ ଫର୍ମ, ଏଇଟା ଦେଖିପାରୁଥିବେ, ଏନେ ଲେଖା ଅଛି, ଏଇଟା ଟିକେ ଉଲ୍ଟା ଲେଖା ଅଛି, ତ ଏଇଟାକୁ ମୁଇଁ ଭିଡ଼ିଓକେ ଇଏ କରିଦେବି। ଦେଖିପାରୁଥିବେ, ଏଇଟା ଫର୍ମ ଅଛେ। ତ ଏଇଟା ମୁଇଁ ପଢ଼ି ଦଉଛେ, ଏଥିରେ ଲେଖା ଅଛେ କୁଢ଼ା ସମାଜ ସଦସ୍ୟତା ଆବେଦନ ଫର୍ମ, ସମ୍ପାଦକ ଜିଲ୍ଲା କମିଟି, ଗଙ୍ଗାଘାଟି ଗୁଡ଼ି ଗ୍ରାମ ସଭା। ତ ଏଇଟା ଫର୍ମଟା ଅଛି ଯେନ୍ଟାକି ଜାଣିଥିବେ କି ମୁଇଁ କିଷାନ ଏ। ତ ଆମର୍ କିଷାନ ସମାଜରେ ମୁଇଁ ଗୁଟେ ଏখাନେ ଅଛି, ଆମର ଏନେ ତିନିଟା ଗାଁ ଅଛି। ତ ଏଇ ତିନିଟା ଗାଁର ଯେନ୍ଟାକି ମୁଇଁ ସମ୍ପାଦକ ଏ, ୟାନି କି କାଁ ହେଟା? ତ ଏଇଟା ଆମର ସାର୍ଟିଫିକେଟ୍ ଅଛେ, ଯେନ୍ଟାକି ଆମର କିଷାନ ସମାଜ, ଯେନ୍ ମାନେ କିଷାନ ଅଛନ୍, ସେମାନେ ଜାଣିଥିବେ କି ଆମର କିଷାନ ସମାଜରେ ଏଥର ମାନେ ଆଉ ଟିକେ ଷ୍ଟ୍ରିକ୍ଟ କରାହେଲା, ଆଉ ଟିକେ କଡ଼ା କରାହେଲା, ଯେନ୍ଟାକି ଆମର ମାନେ ସାର୍ଟିଫିକେଟ୍ ଦେଇକି ଲାଗୁଛି ବିହାତି, ଆଉ ପ୍ରମାଣପତ୍ର ଜରୁରୀ ଆଏ। ମାନେ ଜଣେ ଯଦି କେନେ ବିହା ବାକି କେନ୍କେ ନୂଆ ଟୁକେଲ୍ ୟା ଦେଖି ଗଲେ ମାନେ ପ୍ରମାଣପତ୍ର ନେଇକି ଯାଇକି ଲାଗୁଛେ। ତ ଆଗେ ଏତ୍କି ଷ୍ଟ୍ରିକ୍ଟ ନାଇଁ ଥାଇ, ତ ଏଛେନ୍ ଆଉ ଟିକେ କରାହେଲା। ଆଉ ତ ଏଇଟା ମୁଇଁ ବି ବେଶୀ ନିଆ, ମତେ 3 ବର୍ଷ କେତେ ହେବା ମୁଇଁ କାମ କରୁଛେଁ ଏଥିରେ। ତ ଆମର୍ କାଁ ହେଇଥିଲା କି ଆମର୍ ଅଛେ ମହାଗୁଡ଼ି ଥିସି ଆଉ ଜିଲ୍ଲା ଗୁଡ଼ି ଥିସି, ତାରପରେ ଆମର ଆଞ୍ଚଲିକ ଗୁଡ଼ି। ତ ଆମର ଏଇଟା ଜଲଢି, ଆକ୍ଚୁଆଲି ମୁଇଁ କୁଲାବେରା ମୋର ଆଡ୍ରେସ୍ ଦେସି, କିନ୍ତୁ ଜଲଢି ଗୋଟେ ଗାଁ ଅଛି, ଯେନ୍ଟାକି ଆମର କୁଲାବେରା ବ୍ଲକ୍ ଭିତରେ ସମାଜସିଂହା ପଞ୍ଚାୟତ ଭିତରେ ରହିସି, ପଞ୍ଚାୟତରେ ଆଇସି ଆମର ଜଲଢି, ଛୋଟିଆ ଗାଁଟେ। ମୋର୍ ଗାଁର ଭ୍ୟୁ ତ ଆଗରୁ ମୁଇଁ ଦେଖେଇଥିଲି, ଭିଡ଼ିଓରେ ଦେଖିଥିବେ। ତ ଆମର ଏଇ ଜଲଢି ଗାଁନେ ଯେନ୍ ମାନେ କି ଆମର ଆଞ୍ଚଲିକ ଗୁଡ଼ି ଗଢ଼ିଥିଲେ, ଗଠନ କରିଥିଲେ, ତ ସେତେବେଲେ ଆମର ଏଇଟା ଥିଲା କି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗୋଟେ ଅଛି ଆମର ପାଖେ ଡେରବା ଗାଁ ବୋଲିକିରି, ଜାଣିଥିବେ କିଏ କିଏ। ତ ସେ ଡେରବା ଗାଁଟା ଗୋଟେ ଥିଲା ମହାଗୁଡ଼ି ଏ ଆମର କିଷାନ ସମାଜର ତାର୍ ମାନେ। ଆଉ ତ ସେମାନେ ଆସିକିରି ଆମର ଏନେ କହିଥିଲେ କି ଏତ୍କି ଦୂରକେ ଆଉ କଭର୍ କରି ନାଇଁ ହେବାର୍, ତ ତୁମର ପାଖେ ଗୋଟେ ଆମେ ଆଞ୍ଚଳିକ ଗୁଡ଼ି ଗଢ଼ମା। ତ ଏଇଟା ଆମର ଗାଁନେ ଗଢ଼ିଥିଲୁ। ଆଉ ସେମାନେ ଦେଇଥିଲେ ତାଙ୍କର ସେ ଯେନ୍ଟାକି ତାଙ୍କର ଜିଲ୍ଲା ଗୁଡ଼ିରେ ଯେନ୍ଟା ଚଲୁଛେ, ଯେନ୍ ସିଷ୍ଟମ୍ ଥିଲା, ସେଇ ସିଷ୍ଟମ୍ ସେ ମୋତେ ଦେଇଥିଲେ ସେମାନେ ସାର୍ଟିଫିକେଟ୍ ଆଉ ଫର୍ମ ମାନେ। ତ ମୁଇଁ ବିହା ମାନକେ ସାର୍ଟିଫିକେଟ୍ ଦେଉଥିଲି। ତ ଏଛେନ୍ କାଁ ହେଲା କି ଆମରି ପାଖେ ଗୋଟେ ଅଛେ ଯେନ୍ଟାକି ଆମର କେନ୍ଦୁଡି କହେସନ୍, ସେ ଆଡ଼େ ପାଖେ ଅଛେ ଭାତଲଡ଼ା। ତ ଭାତଲଡ଼ାନେ ଗୋଟେ ବି ଅଛେ ଯେନ୍ଟାକି ଆମର ମହାଗୁଡ଼ି ଏ। ତ ଆମର୍ ଡିଷ୍ଟ୍ରିକ୍ଟ ହଉଛେ ଝାରସୁଗୁଡ଼ା। ତ ଆମର୍ ଭାତଲଡ଼ା ମହାଗୁଡ଼ିର ଡିଷ୍ଟ୍ରିକ୍ଟ ବି ଝାରସୁଗୁଡ଼ା। ତ ମୁଇଁ ଯେନ୍ ସାର୍ଟିଫିକେଟ୍ ଦେଉଥିଲି, ସେଟା ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଡ଼ୁ ଦେଉଥିଲି ମୁଇଁ। ତ ଏନେ ଆମର ଏଇ ଗୁଡ଼ି ବାଲେ କମ୍ପ୍ଲେନ୍ କେତେଟା ବି କଲେ ସାର୍ଟିଫିକେଟ୍ କି ଯେହେତୁ ତୁମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର, ତ ତୁମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ଫଲୋ କର, ତ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଏଟା ଟିକେ ଆମର ଆଡ଼େ ଏଇଟା ନି ହେବାର୍, ମାନେ ସେମାନେ ଦସ୍ତଖତ ନାଇଁ ଦେବା ସେଥିରେ ତାର୍ମାନେ। ତ ଭାବିଲି କି ମୁଇଁ ଆକ୍ଚୁଆଲି ସେମାନେ ଯେନ୍ଟା ବି କହିଲେ ରିଏଲ୍ ଏ। ତ ମୁଇଁ କହିଲି କି ଷ୍ଟାର୍ଟିଂରୁ ତ ମୁଇଁ ଜାନିନି କି ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ମୋତେ ଆସିକିରି ମାମକେ ଗଢ଼ା ହେଇଥିଲା, ସମ୍ପାଦକ ମୋତେ କରାହେଇଛେ, ତ ମୁଇଁ ତାକୁ ହିସାବରେ ସାର୍ଟିଫିକେଟ୍ ଦଉଛେଁ ବେଲେ ମୁଇଁ କେନ୍ତା କରବି କହିଲି। ତ ସେମାନେ କହିଲେ କି ତୁମକେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ମାନେ ଯେନ୍ଟାକି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆମର କିଷାନ ସମାଜର ନୂଆ ଯେନ୍ ନିୟମାବଳୀ ବାହାରିଛେ, ସେଟା ହଉଛି 2012 ନୁ ଚାଲୁଥିଲା। ତ ତୁମକେ ସେ 2012 ନିୟମାବଳୀ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ଫଲୋ କରି ଲାଗ୍ବା, ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହିସାବରେ ମୁଇଁ ତୁମକେ ମାନେ ଚଲିକେ ଲାଗ୍ବା। ତ ଠିକ୍ ଅଛେ, ଆଜ୍ ନି ହେଲେ କାଲ୍ ତ ମତେ ଚେଞ୍ଜ ହେଇକେ ଲାଗ୍ବା ନା, କାହିଁକି ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଡ଼ୁ ମୁଇଁ ଥିଲି। ତ ସେମାନେ ମୋତେ ଦେଲେ, ଏଇଟା ଫର୍ମ ଦେଇଛନ୍। ଆଉ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟଟା ପାଖେ ଆଉ ଟିକେ କଡ଼ା ଅଛେ, ଷ୍ଟ୍ରିକ୍ଟ ଆଉ ଟିକେ କରାହେଇଛେ। ତ ଆଜକାଲ ଶୁନି ପାରୁଥିବେ କି ମାନେ ପ୍ରାୟ ହେନ୍ତା ହେସି କି ଟୁକେଲ ଗୋଟେ ପିଲା ଦେଖିକି ଗଲା, ଦେଖିକିରି ଆସିଲା ପରେ ପିନ୍ଧାନି ନେବାର ଆଗରୁ ଟୁକେଲ କେନ୍ ପିଲା ସଙ୍ଗେ ଉଧୁଲିଆ ପଲେଇଗଲା, କାହିଁ ପଲେଇଲା, ଏଇ ପ୍ରକାର ଟିକେ ପ୍ରାୟ ହେଉଛେ। ତ ଇଟା ସବୁ କରିଥିଲେ କାଁ ଯେ କି ମାନେ ପ୍ରମାଣପତ୍ର ନେଇକି ଯାଇଲେ ବାସ୍ ଏଇଟା ସେ ପେପର୍ ମାନେ ତାର ଅଛି, ଯେନ୍ଟାକି ଘର ଦେଖାନୁ ପିନ୍ଧେନ୍ ଦିନୁ ଲଗା ହେବା। ଆଉ ପିନ୍ଧେନ୍ ଦିନୁ ମାନେ ଏତ୍କି ସେଥିରେ ମାନେ କରାଯିସି, ଯେନ୍ଟାକି ଯଦି ପିନ୍ଧେନ୍ ହେବାର ଆଗରୁ ବି ପିଲା ଟୁକେଲକେ ବୁଝାଯିସି କି ଘର ଦବାବରେ ଆସିକି ତୁମେ ବିହା ହଉଛ କି ତୁମର ମନ ଇଚ୍ଛା ଥି ପସନ୍ଦ କରିକିରି ବିହା ହଉଛ, ଯଦି ଅଲଗା ଆଡ଼େ କିଛି ତୁମର ପସନ୍ଦ ଅଛେ, ମନ ଅଛେ, ତ କହିଦିଅ ବୋଲିକିରି। ତ ସେମାନେ ସେନେ ରାଜି ହେଇକି ସାଇନ୍ ମାରବେ। ଆଉ ତାରପରେ ଯଦି ସେମାନେ ଯଦି ଅଲଗା ହେବାର୍ ଲାଗି ଚେଷ୍ଟା କରିବେ କି ଅଲଗା ଦି ପିଲା କି ଟୁକେଲର ମନ ଥିବା, ତ ସେମାନେ ସେଠାନେ ଜରିମାନା ଦେବେ, ୟାନି କି ସମାଜକେ ଦେବେ, ତାକୁ ଜାତି ଲୋକକେ ଦେବେ, ଆମର ଗୁଡ଼ିକେ ବି ଦେବେ। ତ ତାକୁ ଟିକେ ଲାଗ୍ସି କଡ଼ା, ଯେନ୍ଟାକି ଆମର ଗୁଡ଼ିକେ ମାନେ 20,000 ନିହାତି ଫାଇନ୍ ରଖା ହେଇଛେ। ତ ସେମାନେ ବି ଟିକେ ଡରବେ କି ଏତ୍କି କଥା କଲା ପରେ, ତାକି ସେ ଦିନଟା ନି ଆସ୍ବା, ହେଥିଲାଗି କିଛିଟା କରାହେଇଛେ ଆମର୍ ଜାତି ସମାଜ ଆଡ଼ୁ। ତ ଠିକ୍ ଅଛେ ମୋର୍ କହେବାର୍ ମାନେ ଏଇଟା କିଛି ନୁହେଁ କି। ତ ଯେତେବେଲେ ମୁଇଁ ସମ୍ବଲପୁରନୁ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ଫଲୋ କରୁଛେଁ, ତ ମତେ ଏଇଟା ସବୁ ପଞ୍ଜୀକରଣ କରିକେ ଲାଗୁଛେ। ଏଇଟା ଫ୍ୟାମିଲି ପରିବାର ପଞ୍ଜୀକରଣ, ତାର୍ ମାନେ ଗୋଟେ ଘରେ କେତେଟା ଲୋକ୍ ଅଛନ୍, ତାଙ୍କର ବୟସ କେତେ, ଶିକ୍ଷାଗତ କେତେ ଅଛେ, କାଣା ଅଛେ, କାମ ଧନ୍ଦା କାଣା କରୁଛନ୍। ଆଉ ଏଇଟାକେ ମୁଇଁ ଫର୍ମକେ ଫିଲ୍ଅପ୍ କରି ସାରିଲା ପରେ ଏଇଟା ମୁଇଁ ଆମର୍ ମାନେ ମହାଗୁଡ଼ିନେ ଦେବି। ତ ସେମାନେ ନେବେ ଆମର୍ ଡିଷ୍ଟ୍ରିକ୍ଟ ଗୁଡ଼ିନେ, ସେଠାନେ ଆମର ଏଇଟା ଏଣ୍ଟ୍ରି କରବେ, ଯେନ୍ଟାକି ଆମର ନେଟ୍ରେ ବି ତାର ଅଛି ସାଇଟ୍ ବାହାରି ପାରବା। ତ ଠିକ୍ ଅଛେ, ବେଶୀ ଲେଟ୍ ନି କରୁ, ଆମେ ଇଟା ଫର୍ମ ଧରିକି ଯିମା। ତ ମୁଇଁ ଆମର୍ ପାଖର୍ ପଡ଼ା ଆଡ଼ଟା ସାରି ଦେଇଥିଲି ନା ଆଗରୁ, ମଝିରେ ମୋର୍ ସୁଟିଂ ହେନ୍ତା ହିଁ ବିଜି ଥିଲି ସୁଟିଂରେ ବୋଲିକିରି ମୁଇଁ ନାଇଁ କରୁଥାଇ। ତ ଆଜି ଟିକେ ମୁଇଁ ଫ୍ରି ଅଛେଁ 2 ଦିନ କେତେ। ତ ଏଇଟା ଆମର୍ ପଡ଼ାଟା, ତ ଆମର୍ ପଡ଼ାରେ ଯେହେତୁ କରବି, ମୁଇଁ ଇ ପ୍ରକାର ବାହାରି ଯାଇଛେଁ, କିଛି ରେଡ଼ି ନି ହେଇ, ତ ଗାଧା ବଡ଼ା ବି କିଛି ନି ହଏ। ତ ଠିକ୍ ଅଛି, ଆମେ ଆଗକେ ଯିମା ଆଉ ଏଇଟା ଟିକେ ପଞ୍ଜୀକରଣ କରିକିରି ଆମେ ଆସ୍ମା। ତ ମୁଇଁ ଘରନୁ ବାହାରିକି ଦେଖ ଏଇ ପ୍ରକାର ବାହାରିଛେ, ଗାଁ ପଡ଼ା ତିଆ ଚଲବା। ଭैया, ତାରିଖ କେତେ ଅଛି? 17 ନାକି?
ସବ।
ସୁଖଦେବ ପ୍ରଧାନ ତ?
ହୁଁ।
କେତେ ଲୋକ ଅଛ ତୁମେ କି?
ଆମେ ଅଛୁ ଚାରି ଲୋକ।
ଚାରି ଲୋକ ଅଛ ନା?
ସୌଦାମିନୀ ପ୍ରଧାନ।
ସୌଦାମିନୀ। ତୋର ମା କେତେ ପଢ଼ିଛେ?
କେଜାନେ, କେଜାନେ, ମୁଇଁ ଜାନିନି।
କେତେ ବରଷ ହେଇଥିବା?
ହେଇଥିବା 50।
ଏଟା ପାଇଲା କି ନାଇଁ ଭାଇ ଭତ୍ତା? ଭତ୍ତା କେତେ ବର୍ଷ ମିଳୁଛି? କେତେ ବର୍ଷ ପାଇଲାନ କି?
2 ବରଷ କେତେ ହେଇଗଲା।
ବୋଲେ ତୋର ମା ହଉଛେ, ତୋର ମା ନିଆ ପାଉଛୁ, ଆପଣ ମିଲେ।
ଏଟା ହେଇଥିବା 27 କି 28 ହେଇଥିବା।
ତୋତେ?
ମତେ 25।
ତୁଇ ପଢ଼ିଛୁ କି ନି ପଢ଼ି?
ପଢ଼ିନି।
ଚାଷ କାଣା? ଖାଲି ଚାଷ କାମ କରୁଛୁ?
କି?
ଚାଷ କରୁଛୁ ନି?
ଏ ପଢ଼ି।
ଆଉ ତାପରେ?
ମୋର୍ ମା ୱାର୍କର ଲେଖିଦେ। ୱାର୍କର, ଅଙ୍ଗନବାଡ଼ି ୱାର୍କର।
ଟିଚର ପଲେଇଗଲେ ନା?
ହଁ, ଥେଇ ଦେ। ଥ ଟିକେ, ମୁଇଁ ଯିସି, ଟାଇମ୍ ହେଇଗଲାନ ମୋରା।
ତୁଇ କେତେ ପଢ଼ିଛୁ?
ମୋରଟା +2। 10।
ହେଇଗଲା। ଡକ୍ଟର ଲେଖସୁ କି?
ଦୁକାନ ଯିବୁ କେତେ?
ହଁ, ତ ଠିକ୍ ଅଛେ, ମୁଇଁ ରିଟର୍ନ ଏଟା ପଲେଇ ଆସ୍ଲିନ। ଆଜି ସମାଜ ସେବା କାମଟା ହେତ୍କି ନ କର୍ମା, ଆଉ ମୋର୍ ବି କାମ୍ ଅଛେ। ତ ପହେଲା ଟିକେ ଗାଧେଇକିରି ଫ୍ରେଶ୍ ହେଇକିରି ପଲେଇ ଆସି, ତାର୍ ବାଦ କାମ୍ କର୍ମା। ଆଜି ଦୁକାନ କ୍ଲୋଜ୍।
କେନ୍ ଆଡ଼େ ଯିବ ଯେ?
ଦୁକାନ ନାଇଁ ଯାଉଁ, ଆଜ୍ ଘରେ କାମ କରବି।
ବୋଲେ ମୋର୍ 10:30 ନୁ 5:30 ଡ୍ୟୁଟି।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ଆଏ। ଭିଡ଼ିଓ କେନ୍ତା ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ତ ଠିକ୍ ଅଛେ, ଫେର୍ ନେକ୍ସଟ ଆସ୍ମା କିଛି ଅଲଗା କିଛି ଭିଡ଼ିଓ ନେଇକରି। ତ ସେତ୍କି ବେଲ୍ ଯାଏ ସମସ୍ତଙ୍କେ ବାଏ। ହାତେ ଅଛେ ପେପର୍ ଉପର, ବାଏ କରି ନି ପାରେ। ତ ଠିକ୍ ଅଛେ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ,